ଗତକାଲି ବିଶ୍ବ ଆଦିବାସୀ ଦିବସ ପାଳନ ହୋଇଥିଲା। ତେଣୁ ଭାରତର କୋଣ ଅନୁକୋଣରେ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ରାଇରଙ୍ଗପୁର ସହର ଅଧୀନସ୍ଥ ମୁର୍ମୁ ଛକ ନିକଟସ୍ଥ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା କାର୍ଯ୍ୟାଳୟରେ ବିଶ୍ବ ଆଦିବାସୀ ଦିବସ ମହାସମାରୋହରେ ପାଳିତ ହୋଇଥିଲା। ଏଥିରେ ରାଜ୍ୟ ପ୍ରବକ୍ତା ସୁନୀଲ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସାଲୁ କିସ୍କୁ, ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ସମ୍ପାଦକ ଘନଶ୍ୟାମ ପିଙ୍ଗୁଆ, ଜିଲ୍ଲା ଉପସଭାପତି ମଦନ ମାରାଣ୍ଡି, ଯୁବମୋର୍ଚ୍ଚା ବହଳଦା ବ୍ଲକ ସଭାପତି ବାନ୍ତା ବାସ୍କେ ଏବଂ କାର୍ଯ୍ୟକାରୀ ସଦସ୍ୟ ଉଦୟନାଥ ମୁର୍ମୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଭାରେ ଆଦିବାସୀମାନଙ୍କର ହକ୍ ଓ ଅଧିକାର ବିଷୟରେ ଆଲୋଚିତ ହେବା ସହିତ ନିକଟରେ ହୋଇଥିବା ମଣିପୁରରେ ଆଦିବାସୀ ମହିଳା ପ୍ରତି ଯେଉଁଭଳି ଅତ୍ୟାଚାର କରାଗଲା, ତାର ବିରୋଧରେ ସରକାର କଡ଼ା ପଦକ୍ଷେପ ନିଅନ୍ତୁ ବୋଲି ପରାମର୍ଶ ଦେଇଥିଲେ। ଆଜି ସାରା ଭାରତ ମଧ୍ୟ ଏଥିପାଇଁ କ୍ଷୋଭ ପ୍ରକାଶ କରୁଛି। ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।